ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ମୁଇଁ ପଞ୍ଚାୟତକେ ଆସିଛେ ଆଉ ପଞ୍ଚାୟତରେ ଆଜି ଅଛି ଗ୍ରାମ ସଭା, ମାନେ ସାମାଜିକ ସମୀକ୍ଷା ଗ୍ରାମ ସଭା ଅଛି। ତ ଲେବର ମାନେ ସବୁ ଉପସ୍ଥିତ ଅଛନ୍। ଆଉ ଏଇଟା ହେଲା NREGSର ଏଇଟା ଗ୍ରାମ ସଭା ହଉଛି, ଯେନିକି ଲେବର ମାନେ ତାଙ୍କର ସବୁ ଅସୁବିଧା କାଣା ସେମାନକେ ଦରକାର ସେଟା ସବୁ ଅଭିଯୋଗ କରସନ୍ ଆଉ ସରକାର ସେମାନକେ କାଣା ଯୋଗେଇ ପାରବେ ସେଟା JRS madam ସେମାନକେ କହେସନ୍। ତ ଆଜି ସେ ବିଷୟରେ ଅଛି ଏଇଟା ମିଟିଂ। ତ ଆମେ ସମସ୍ତେ ଉପସ୍ଥିତ ଅଛୁ ଆଉ ମିଟିଂ ଚାଲବା ଏବେ।
ହଁ, ଯ ଯ, ବସ ତା। ବସ ବସ ବସ। ତାପରେ ନିକାଳଲା ବସ୍ ସେଟିଂ ହେଲେ ତ କହବା। ହେନ ବସି ଯାଉନୁ। ହଁ ବା। ଯାରେ କାଲି ବସରେ।
ସୋସିଆଲ ଅଡିଟ୍ ବୋଲେ ସାମାଜିକ ସମୀକ୍ଷା, ଯେନ୍ ଯେନ୍ଟା ମାନେ କାମ କରିଛନ୍ NREGSରେ, ସେମାନଙ୍କର ସୁବିଧା ଅସୁବିଧା ବୁଝବା ପାଇଁ ଏଇଟା ଗ୍ରାମ ସଭା କରାଯାଉଛି। ଯାହାର ସୁବିଧା ଅସୁବିଧା ଅଛି, ସେମାନେ ସମସ୍ତେ କହିବେ ଆଜି ଏଇ ଗ୍ରାମ ସଭାରେ। କାହାର ଅସୁବିଧା ଅଛି ସେଟା କହ। ତମର କାଣା ଅସୁବିଧା ଅଛି କି କାଣା ଦରକାର ଅଛି ସେଟା କହ। ଆମେ ଲେଖମୁ କି?
ଲେବର ପଇସା ତ ପଡୁଛେ ନା।
ଆମର ଲେବର ଇନ୍ସୁରାନ୍ସ ନାଇଁ ପଡ଼ବା।
ଆମେ 90 ଦିନ ପଡୁଛେ। ଆର୍ ଦୁନିଆ ଭୁଲି ଯିବା ଚାଲିଲେ ସେନ୍ତା।
ଯିବାଟା 5 କିଲୋମିଟର ତକ୍ ସରକାର ଯାହା ବୋଲୁଛେ, 5 କିଲୋମିଟର ଭିତରେ ହେଲା।
ସାଇକେଲ ଗୋଟେ ହେଲେ।
ଆମେ ଭୁଲି ଯିବା, ଆମର ପଞ୍ଚାୟତ ଭୁଲି ଯିବା।
ନେଲେ ତ ହେବା।
2-3 କିଲୋମିଟର ବି ନାଇଁ ହେବା, 2 କିଲୋମିଟର ହଉଛେ।
ଆମେ 5 କିଲୋମିଟର ଭିତରେ ସରକାର ଦଉଛେ, 5 କିଲୋମିଟର ଅଧିକା ହେଲେ ବୋନସ୍ ପଇସା ଦଉଛେ।
ନାଇଁ ଦେବା ତାକି ଦେଇଦିଅ। ସେଟା କାଁଟା ଗିୟର କେଁ? ସେ ବାଡ଼ି ଟିକେ ହଲେଇ ଦେଖ, ବାଡ଼ି ଟିକେ ହଲେଇ ଦେଖ। ଏବେ ମୁଇଁ ଆସିଛେ ଉପରଲି ବାରିକେ। ବାରିନେ ଆମେ ଆଜି ନଡ଼ିଆ ଗଛ ଜଗାବାର ଅଛେ। ତ ଏବେ ଆଣିଛୁ ଗୋଟେ, ଆଗରୁ ବି ଦୁଇଟା ଲଗା ହେଇଥିଲା ନା, ଏବେ ଆର୍ ଗୋଟେ ଅନା ହେଇଛେ। ତ ବର୍ଷା ଟିକେ ହଉଛେ, ତ ହେଥିଲାଗି ନଡ଼ିଆ ଗଛ ବଢ଼ିଆ ଜାଗା ତ ଆଜି ଲଗାମା। ଆଉ ଦେଖୁନ୍ କେତେ ବର୍ଷା ହେଇଛେ ପୁରା ଯେ ପାଣି ପୁରା ଭର୍ତ୍ତି ହେଇଯାଇଛେ। ଆଉ ସାଇଡ଼୍ରେ ଏଇଟା ଭେଣ୍ଡି ମାନେ ସବୁ ଲଗା ହେଇଛେ, ସବୁ ହିରି କରିକିନା। ପାଣି ତ ବେଶୀ ହେଇଯାଇଛେ, ଅଧା ମରି ବି ଗଲାନା ଭେଣ୍ଡି। ଆଉ ଏ ସାଇଡ଼୍ରେ ଆର୍ ବାକି ସବୁ ଭେଜିଟେବୁଲ୍ ମାନେ ଲଗା ହେଇଛେ କାଣା ସବୁ। ଆରୁ ଏଇଟା ଆଗ ଭେଣ୍ଡି କରାହେଇଥିଲା, ଏବେ ସରିଲାନା। ତ ସାଇଡ଼୍ରେ ଏଇଟା ନଡ଼ିଆ ଗଛ ଜଗା ହେବା। ନଡ଼ିଆ ଗଛ ଯେନେ ଜଗା ହେବା, ସେ ଖାଲରେ ତଲେ ଆଗ ବାଲି ଦିଆହେବା ଭର୍ତ୍ତି କରି, ତାର୍ ଉପରେ ନଡ଼ିଆ ଗଛ ଜଗା ହେବା। ତ ଏନ୍ତା ସିଷ୍ଟମରେ ଜଗା ବୋଲିକିନା ସେ ଆମକେ କହିଥିଲା।
ଏଟା କେତେ ଫୁଟ କୁଡ଼ବା ପଡ଼୍ସି?
ଅଧା ଫୁଟ।
ବେଶୀ ବେଶୀ ଖାଲ କଲେ ବି ମରିଯିବା ବୋଲୁଥିଲା। ଫାର୍ଷ୍ଟ ଏଟା ବାଇଲ ଦବନି କେଁ ତଲେ, ଆର୍ ତାପରେ ନଡ଼ିଆ ଗଛ ଜଗାବା।
ତଲେ ମାଟି ଅଛି କି?
କାଣା ସେ ଅଛି? ଇଟା ମାଟି ଥିଲା କେଁ ଯେ ଜଣା ପଡୁଛି ଯେ। ଏଇ କନ୍ଦା ପତର କେଡ଼େ କେଡ଼େ ହେଲା ନା। ଇ ବ୍ଲାକ୍ କଲର୍ କଞ୍ଚା ଲଙ୍କା ରାଗ ଲାଗୁଛି କି ନି? ଏଇଟା ରାଗଟା ନାଇଁ କେଁ? ଆଜି ଆମେ ଜଗେଇ ଆସିଛୁ ନଡ଼ିଆ ଗଛ, ଆଉ ଜୁନାଗଡ଼ ମାର୍କେଟରୁ ଅଣା ହେଇଛେ। ଆଗ ବି ଦୁଇଟା ଲଗା ହେଇଥିଲା, ସେଟା କେନେ ଲଗା ହେଇଛେ? ସେ ସାଇଡ୍ କେଁ? ଏଇଟା 3 ନମ୍ବର ନଡ଼ିଆ ଗଛ ଜଗା ହବା।
ଖତ ଦେମି ତାକର।
କେନ୍ତା କରସନ୍ ଯେ ସେ ନଡ଼ିଆ ଗଛ କେନ୍ତା ଏନେ ଜଗେଇଥିଲେ ନା? ନେଇ ଦିନା ଏ ଖତ ସାର୍ ନେଇ ଦେବ ବୋଲିଥିଲା, ଷ୍ଟାର୍ଟିଂରୁ ନେଇ ଦେବ ବୋଲିଥିଲା, ପରେ ଦିଆହେବା।
ଖବରି ଟିକେ ଟିକେ ଅଛି।
ଆଉ ଟିକେ ଅଧିକା କୁଡ଼ି ଦିଅ ନହେଲେ। ଇ ଭେଣ୍ଡି ନେ ତ ସବୁ ପାଏନ୍ ବସିଯାଇଛେ ତରା ତରା। ଗୋଟେ ଗୋଟେ ହେଲା ନା କି ଗଜା? ଗୋଟେ ଗୋଟେ ଦିଶୁଛେ। ଆଉ ଗୋଟେ ନଡ଼ିଆ ଗଛ ଏଦେ ଇନେ ଗୋଟେ ଜଗା ହେଇଛେ ଏଇ ସାଇଡ୍ରେ, ଆଉ ଗୋଟେ ସେ ସାଇଡ୍ରେ। ସେ ସାଇଡ୍ରେ ଗୋଟେ ଲଗା ହେଇଛେ ଆମର ଗେଟ୍ ପାଖେ, ମାନେ ଗେଟ୍ ସାଇଡ୍ରେ ଗୋଟେ। ନେଇକିନା ଲଗେଇଦେବି ନା ତ।
ପୁରା ଷ୍ଟ୍ରେଟ୍ କର, ପୁରା ବେଣ୍ଡ ନାଇଁ କର।
ହେଲା।
ହଁ।
ଗୋଟେ ମୁଖ ସବୁ ଦେଇଦେବି।
ଦିଅ।
କେନ୍ଟା ମୁଇଁ ଜଗେଇଥିଲି?
ଏଇ ବାଟେ ସବୁ ସୁବିଧା ଦେଖ ଦେ। ଜହ୍ନି।
କିଛି ବି ନାଇଁ ଆଙ୍କିଲା। ଏନେ ତ ଜହ୍ନି ଦିଆ ହେଇଥିଲା।
ସବୁ ଶୋଇଦେଲା।
କାଲି ଯେତେ ବର୍ଷା ହେଇଛେ ଯେ। କମଲା ନାମା କାଁ? କେଡ଼େ କେଡ଼େ ହେଇଛେ ଆମର କମଲା। ବାଇଗଣ ଗଛ ବାକି ଭଲ୍ ଜାଗଲା। ଆଉ ଟମାଟୋ ଟିକେ ମରିଗଲା ଗୋଟେ ଗୋଟେ। ହେଟା ନା? ଏଟା ସେ ହାଇବ୍ରିଡଟା ନି କେଁ? ଆଉ ଯେନ୍ ଜହ୍ନି ମାନେ ଏଟା ତ ପୁରା ସେ କିରା ଚରି ଦଉଛି। ଇ କନ୍ଦା ପତ୍ର ପୁରା ବଢ଼ିଆ ହେଇଛେ। अरबी के पत्ते, अरबी के ପକୋଡ଼ା ଗୋଟେ ଦିନ ବନାମା। କେତେ ଏରିଆ ପୁରା। ନଡ଼ିଆ ଗଛ ଏଟା ବି ସମାନ ଲାଗୁଛେ ନା ନିଖାଟା? ଏଇଟା ଟିକେ କମ୍ ପତର ହେଇଛେ ବୋଲିକିନା। ଆଉ ସେ ନା ବୁଟି ଏଇଟା ମଞ୍ଜି ଟିକେ।
ବର୍ଷା ପାଗ ଲାଗି ଶାଗ ନାଇଁ ହେବାର ନା।
ହୁଁ, ବେଶୀ ବର୍ଷା ହେଲେ କୁହିଯିବା।
ଜାମ୍ ବି ତ ନେଇ ଦିଶବାର ଭଲଟା। ସେଇଟା ଗୋଟେ ଗିଦ୍ରା ଖାଇ ଦେଇଛେ ସେଇଟା। ପଡ଼ଲା କି? ହଁ, ଏଇଟା ପୁରା ପାଚିছে। ଏଇଟା ବି ଟିକେ ଟିକେ ଗିଦ୍ରା ଅଇଁଠା କରିছে।